ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଚାଲନ୍ତୁ ଝାରସୁଗୁଡ଼ା ଯିବା। ଆଉ ଦେଖନ୍ତୁ, ଏଇଟା ରାଉରକେଲା ଓଭରବ୍ରିଜ୍ ପାର ହେଉଛୁ। ଆଗରେ ଦେଖାହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ RGH। ଆଉ ଏଇଟା ଦେଖନ୍ତୁ, ସୁନ୍ଦରଗଡ଼ ପାଖାପାଖି ଆମେ ହେଇଗଲୁଣି। ଆଉ ଏଇଟା ସୁନ୍ଦରଗଡ଼ ବାଇପାସ୍ ରୋଡ଼ରେ ଆମେ ଯାଉଛୁ।
ଫିରିଲା ବେଳକୁ କରିବା ଅସୁବିଧା। ହଁ, ଏକ ଘଣ୍ଟା ତ रहना है। अच्छा, ठीक है, आप
ତ ଫ୍ରେଣ୍ଡସ୍, ଆମେ ଝାରସୁଗୁଡ଼ା ପାଖାପାଖି ହେଇଗଲୁଣି।
ଆଉ ବାହାରିଲେ?
ଆଉ ଏଇଟା ଝାରସୁଗୁଡ଼ାର ବେଲପାହାଡ଼ ଛକ।
ଆଚ୍ଛା, ଏଇଠି କଣ୍ଟିନେଣ୍ଟାଲ ହୋଟେଲ କୋଉ ରାସ୍ତାରେ ଅଛି? ହଁ, ମେନ୍ ରୋଡ ମାନେ ଝାରସୁଗୁଡ଼ା ଯିବା ରାସ୍ତାରେ?
ନାଇଁ, ସମ୍ବଲପୁର ରାସ୍ତା।
ହଇ। ରାଇଟ୍ ସାଇଡ୍ में କଣ୍ଟିନେଣ୍ଟାଲ ତ ନି ଦିଶଲା। हमें नी झारसुगुड़ा का आगे रोड में आए जाई, हमें संजीवनी हॉस्पिटल आए जाई हले तो मोके तो लगा था कि घुरे पड़ी ने।
ଏଇ ଭିତରେ ଯିବା।
ଆଉ ଫ୍ରେଣ୍ଡସ୍, ଆମେ ଯାଉଛୁ ମାର୍କେଟ ରାସ୍ତାରେ ଏବେ।
ଆଗରେ ଥିବ ଡେଣ୍ଟାଲ ଆମର ମିଟିଂ ହଉଥିଲା।
ଏଇଟା ଦେଖନ୍ତୁ ଝାରସୁଗୁଡ଼ାର ଟାଉନ୍। ଆମେ ଆକ୍ଚୁଆଲି ଜଣକା ଘରକୁ ଯିବାର ଥିଲା, ତ ଆମେ ଏଇ ଟାଉନ୍ ଦେଇକି ଗଲୁ। ଏଇ ତାଙ୍କ ଘର ବି ଏଇ ପାଖାପାଖିରେ।
ଡେଣ୍ଟାଲ କ୍ଲିନିକ୍ ଆହୁରି ବି ଥାଇ କହିବନି, ଆଗରେ ଡେଣ୍ଟାଲ କ୍ଲିନିକ୍ ଥାଇପାରେ ସେ, କିନ୍ତୁ ହୋଟେଲ ଲୋକେସନଟା କହିଥିଲା ନା ହାଇଟା ଡେଣ୍ଟାଲ କ୍ଲିନିକ୍।
से बताओ। इनफैक्ट कई लोगों को तो ये दिक्कत होती है कि एमवे वाले बात ही बहुत करते हैं। एक आदमी की बारात जा रही थी तो दूल्हा दूल्हा बैठा हुआ था, तो दूल्हे
ତ ଫ୍ରେଣ୍ଡସ୍, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଯେଉଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ଯେଉଁମାନେ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଇଛନ୍ତି ସିଏ।
ଆଉ ଏଇଟା ଆମେ ତାଙ୍କ ଘରକୁ ଏବେ ଆସିଗଲୁ। ଯାହା ଘରକୁ ଆସିବାର ଥିଲା, ଆମେ ଆସିଲୁ। କେତେ ସୁନ୍ଦର ଭିଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଥିଲା। ତାଙ୍କର ମାନେ ସାମ୍ନାଟାରେ ଏମିତି ଗଛ ପତ୍ର ବଢ଼ିଆ ଲାଗୁଥିଲା। ଆଉ ଏଇଟା ଉପରକୁ ମୁଁ ଛାତ ଉପରକୁ ଯାଇକି ଭିଡ଼ିଓ କରିଥିଲି।
ଝାରସୁଗୁଡ଼ା ଟାଉନ୍ ଟିକେ ଟିକେ ମୁଁ ଦେଖାଉଛି ଉପରୁ, ଛାତ ଉପରୁ।
ଆକ୍ଚୁଆଲି ଏଇଠି ଏରୋଡ୍ରାମ୍ ଫିଲ୍ଡ ବି ପାଖରେ ଅଛି।
एरोड्राम फील्ड उधर है ना? और क्या ये वाला
हाँ, वो जो ऐसा
ऊपर में जो है ना?
ସେଇଟା ଦେଖନ୍ତୁ ଏରୋଡ୍ରାମ୍ ଫିଲ୍ଡଟା।
एरोड्राम फील्ड ଝାରସୁଗୁଡ଼ାର। अभी तो एरोड्राम नहीं आया। ओ, कौन सा बिल्डिंग है? ओ वाला जो जंगल के हॉस्पिटल। हाँ, ये हॉस्पिटल है, देखिए झारसुगुड़ा का हॉस्पिटल।
ଏଇଟା ଜଣା ପଡ଼ିଥାଏ।
ତ ଫ୍ରେଣ୍ଡସ୍, ଆମେ ଏବେ ଫେରୁଛୁ। ସେ ଏରୋଡ୍ରାମ ରୋଡ଼ ଦେଇକି ଆମେ ଆସିଲୁ। ଏଇଟା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏରୋଡ୍ରାମ ଫିଲ୍ଡକୁ ଯିବା ପାଇଁ ରାସ୍ତା।
ସୁରେନ୍ଦ୍ର ସାଏ ବିମାନବନ୍ଦର।
ଦେଖନ୍ତୁ, ରାଉରକେଲା 124 କିଲୋମିଟର ଲେଖା ହେଇଛି। ତ ଏଇଟା ସୁନ୍ଦରଗଡ଼ ଆମେ ପହଞ୍ଚିଲୁ ଏବେ 4ଟା, 3:30, 4ଟା ହେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।